ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଜସପ୍ରିତ୍ ବୁମ୍ରା ଏବଂ ମହିଳା କ୍ରିକେଟ ଟିମ୍ର ଓପନର ସ୍ମୃତି ମନ୍ଧନା ପୁଣି ଥରେ ଦେଶବାସୀଙ୍କୁ ଖୁସି ହେବାର ସୁଯୋଗ ଦେଇଛନ୍ତି। ଏହି ଦୁଇ ଜଣ ଏପରି କିଛି କରିଛନ୍ତି, ଯାହା ପୂର୍ବରୁ କେବେ ହୋଇନଥିଲା। ଟି-20 ବିଶ୍ୱକପ୍ 2024 ପରେ ଏହା ଆଉ ଏକ ମୁହୂର୍ତ୍ତ, ଯାହା ପାଇଁ ପୁଣି ଥରେ କ୍ରିକେଟ ପ୍ରଶଂସକ ଗର୍ବ ଅନୁଭବ କରୁଛନ୍ତି। ଜୁନ୍ 2024 ପାଇଁ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ICC Player of the Month ଘୋଷଣା କରିଛି। ତେବେ ଟିମ୍ ଇଣ୍ଡିଆ ପାଇଁ ଜସପ୍ରିତ୍ ବୁମ୍ରା ଏହି ପୁରସ୍କାର ପାଇଥିବା ବେଳେ ମହିଳା କ୍ରିକେଟରଙ୍କ ମଧ୍ୟରେ ସ୍ମୃତି ମନ୍ଧାନା ମଧ୍ୟ ପ୍ଲେୟାର ଅଫ୍ the month ପୁରସ୍କାର ପାଇଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଏପରି ପ୍ରଥମ ଥର ହୋଇଛି, ଯେଉଁଥିରେ ଏହି ପୁରସ୍କାର ଜିତିଥିବା ଉଭୟ ପୁରୁଷ ଏବଂ ମହିଳା ଗୋଟିଏ ଦେଶର ଖେଳାଳି ହୋଇପାରିଛନ୍ତି। ଏହି ସଫଳତା ପରେ ଜସପ୍ରିତ୍ ବୁମ୍ରା କହିଛନ୍ତି ଯେ ଏହି ସ୍ତରରେ ସର୍ବୋଚ୍ଚ ପ୍ରଦର୍ଶନ କରିବା ତାଙ୍କ ସ୍ମୃତିର ନିକଟତର ରହିବ। ଆଇସିସି ପକ୍ଷରୁ ସେ ଅନ୍ୟ ଦୁଇ ମନୋନୀତ ଖେଳାଳି ରୋହିତ ଶର୍ମା ଏବଂ ରେହମାନୁଲ୍ଲା ଗୁରବାଜଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି ଯେ ଅଧିନାୟକ ରୋହିତ ଶର୍ମା ଏବଂ ରେହମାନୁଲ୍ଲା ଗୁରବାଜଙ୍କୁ ତାଙ୍କ ପ୍ରଦର୍ଶନ ପାଇଁ ଅଭିନନ୍ଦନ ଜଣାଉଛି। ବୁମରା ଆଗକୁ କହିଛନ୍ତି, ଏହି ପୁରସ୍କାର ପାଇଁ ଯୋଗ୍ୟ ହୋଇଥିବା ବିଜେତା ଭାବେ ସେ ବହୁତ ଖୁସି ଅଛନ୍ତି। 30 ବର୍ଷୀୟ ଜସପ୍ରିତ୍ ବୁମରା କେବଳ ଟି-20 ବିଶ୍ୱକପ୍ ଫାଇନାଲରେ ନୁହେଁ, ବରଂ ପୁରା ଟୁର୍ଣ୍ଣାମେଣ୍ଟରେ ଭରସାଯୋଗ୍ୟ ବୋଲର ରହିଥିଲେ। ସେ ହାରାହାରି 8.27ରେ ଆଠଟି ମ୍ୟାଚ୍ରେ 15ଟି ୱିକେଟ୍ ନେଇଥିଲେ ଏବଂ ତାଙ୍କ ଇକୋନୋମି 4.18 ଥିଲା।